ଆୟୋଜନ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ହେଉଥିବା ଏହି ବାଳ ସଂସଦରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇ ଉଭୟ ସରକାର ଓ ବିରୋଧୀ ଦଳର ଭୂମିକା ନିର୍ବାହ କରିଛନ୍ତି। ବିରୋଧୀ ପ୍ରଶ୍ନବାଣରେ ଶାସକ ଦଳକୁ ଘେରୁଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାକୁ ଉପସ୍ଥାପନ କରିଛି ଶାସକ ଦଳ।
ଚାଲିଛି ସଂସଦ। ମଞ୍ଚରେ ବସିଛନ୍ତି ବାଚସ୍ପତି, ତଳେ ଚେୟାରରେ ବସିଛନ୍ତି ବିଭିନ୍ନ ଦଳର ରାଜନେତା, ଉପସ୍ଥିତ ଅଛନ୍ତି ଶାସକ ଓ ବିରୋଧୀ ଦଳର ମୁଖପାତ୍ର। କେତେବେଳେ ବିରୋଧୀଙ୍କ ପ୍ରଶ୍ନବାଣରେ ସରକାର ଘାଇଲା ହେଉଛନ୍ତି ତ ଆଉ କେତେବେଳେ ସରକାରଙ୍କ ବିଭିନ୍ନ ଯୋଜନାକୁ ଗୃହରେ ଉପସ୍ଥାପନ କରାଯାଉଛି। ଆଲୋଚନା ସହ ବିଭିନ୍ନ ବିଷୟକୁ ନେଇ ଗୃହରେ ହେଉଛି ହଟ୍ଟଗୋଳ। ତେବେ ଏ ସଂସଦ ସତସତିକା ନୁହେଁ। ଏପରି ଏକ ଶିଶୁ ସଂସଦ କାର୍ଯ୍ୟକ୍ରମର ଆୟୋଜନ କରିଛି ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ରାଜନେତା ପୋଷାକ ପରିଧାନ କରି ସଂସଦରେ ବସିଛନ୍ତି। କିଏ ବିରୋଧୀ ତ କିଏ ଶାସକ ଦଳର ଭୂମିକା ତୁଲାଉଛନ୍ତି। ଦେବଗଡ଼ ବିଧାୟକଙ୍କ ସହ ରାଜନୈତିକ ବ୍ୟକ୍ତିମାନଙ୍କୁ ବାଚସ୍ପତି ଆସନ ଦିଆଯାଇଛି। କାର୍ଯ୍ୟରତ ସାମ୍ବାଦିକମାନେ ଉଭୟ ଶାସକ ଓ ବିରୋଧୀ ଦଳର ମୁଖପାତ୍ର ଭାବେ ଅବସ୍ଥାପିତ ହୋଇଛନ୍ତି। ଶିଶୁ ସମସ୍ୟା ଉପରେ ଆଧାରିତ 8ଟି ପ୍ରସଙ୍ଗକୁ ନେଇ ଚାଲିଥିଲା ଏହି ଅଧିବେଶନ। ଏଥିରେ ସାମିଲ ହୋଇ ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା ବେଳେ ସଂସଦରେ ଶାସକ ଓ ବିରୋଧୀ ଦଳର ଭୂମିକା କ'ଣ ରହିଥାଏ ସେ ନେଇ ଶିକ୍ଷାଲାଭ କରିଥିବା କହିଛନ୍ତି।
ଏଇଠି ଗୋଟେ ସାଂସଦ ହିସାବରେ ଆମେ ଜଏନ୍ କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଆମେ ଏଇଠି ଅଧା ରୁଲିଂ ଅଧା ଅପୋଜିସନ୍ ଟିମ୍ରୁ ମାନେ ବହୁତ କଥାବାର୍ତ୍ତା, ବହୁତ ଆଲୋଚନା ହେଇଥିଲା। ସେ ମଧ୍ୟରେ ଆମ କିଛି ମନ୍ତ୍ରୀ, କିଛି ନେତା ସେ ଆସିକି ଆମମାନଙ୍କୁ ବହୁତ ସଜେସନ୍ ବି ମଧ୍ୟ ଦେଇଥିଲେ।
ଆମେ ବିଭିନ୍ନ ପ୍ରକାର ଶିକ୍ଷା ପାଇଲୁ, ଯାହାକି ଆମର ଆଗାମୀ ଭବିଷ୍ୟତରେ ଆମେ କାର୍ଯ୍ୟରେ ଲଗାଇ ପାରିବୁ ଏବଂ ଯାହା ଆମ ଜୀବନଧାରାକୁ ସୁଗମ ପଥରେ ଆଗେଇ ନେବ।
ସମସ୍ତେ କେମିତି ବାଲ୍ୟ ବିବାହକୁ ରୋକାଯାଇପାରିବ, ଶିଶୁ ଶ୍ରମିକକୁ କେମିତି ରୋକାଯାଇପାରିବ, ସମସ୍ତେ ଏହା ଚେଷ୍ଟା କରି ସମସ୍ତେ ଅନେକ ପ୍ରକାର ମତାମତ ଦେଲେ ନିଜ ନିଜର। ଏବଂ ଆମେ ଏଠାରେ ଆମେ ବହୁତ ଶାସକ, ଅନେକ ଅନେକ ଶାସକ ଦଳ ଥିଲେ ଏବଂ ସେଠାରେ ଆମେ ଚାମ୍ପିୟନ ହେଇଛୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଦେବଗଡ଼।
ଏଥିରେ ସାମିଲ ହୋଇଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଭାଗ କରାଯାଇ ଶାସକ ଓ ବିରୋଧୀ ଦଳର ଦାୟିତ୍ୱ ଦିଆଯାଇଥିଲା। ଶିଶୁ ଶ୍ରମିକ, ଲିଙ୍ଗଗତ ଭେଦଭାବ ଓ ଶିକ୍ଷା, ଭିନ୍ନକ୍ଷମ ପିଲାଙ୍କ ପୁନର୍ବାସ, ବାଲ୍ୟ ବିବାହ ଭଳି 8ଟି ପ୍ରସଙ୍ଗ ରଖାଯାଇଥିବା ବେଳେ 3 ରାଉଣ୍ଡ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଚାମ୍ପିୟନ ହୋଇଛି। ସେହିପରି ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ରନର୍ସ ଅପ୍ ହୋଇଛି।
ସଂସଦରେ ଯେଉଁ କାର୍ଯ୍ୟକ୍ରମ ଚାଲେ, ଯେଉଁ ବାକ୍ବିତଣ୍ଡା ଚାଲେ, ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ତାକୁ ସେମାନେ ତାଙ୍କର ନିଜସ୍ୱ ଶୈଳୀରେ ଉପସ୍ଥାପନା କରିଥିଲେ। ଏହା ବହୁତ ଉପଭୋଗ୍ୟ ହୋଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଜାଣି ରଖିବା ସହିତ ତାଙ୍କର ଭବିଷ୍ୟତ ଉନ୍ନତି ପଥରେ ଲଗାଇ ପାରିବେ।
ଆମର ଯେଉଁ ପତ୍ରକାରମାନେ ଅଛନ୍ତି ଏବଂ ରାଜନେତାମାନେ ଅଛନ୍ତି, ସେମାନେ ଶିଶୁଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେବେ, ଯେଉଁଦ୍ୱାରା କି ଶିଶୁମାନଙ୍କର କନଫିଡେନ୍ସ ବଢ଼ିବ ଏବଂ ସେମାନେ ଶିଖିବେ ଯେ ଗୋଟେ ସଂସଦରେ କେମିତି କି କଥାକୁ ଉପସ୍ଥାପିତ କରିହୁଏ ଏବଂ ଇସ୍ୟୁକୁ ସେମାନେ ବିଶ୍ଳେଷଣ କରି ଶିଖିବେ।
ଏହାଦ୍ୱାରା ପ୍ରଶାସନ ପାଖରେ ନିଜ ସମସ୍ୟା ଉପସ୍ଥାପନ କରିବାରେ ଶିଶୁଙ୍କ ଦକ୍ଷତା ବୃଦ୍ଧି ହେବ ବୋଲି ଜିଲ୍ଲା ସୁରକ୍ଷା ବିଭାଗ ଆଶା କରିଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।